ତମେ କୋଉଠିକି ଯାଇଛ? ସେ ସ୍ୱପ୍ନରେ ସେ ସ୍ଥାନ ବର୍ଣ୍ଣନା କରିବ, ଏମିତିଆ ସ୍ଥାନ ସେ ଦେଖି ହେଲା। ଭ୍ରମଣ ନ କରିଥିଲେ ବି ସେ କଣ କରେ, କୋଉ ଦିଗରେ ସେ ଅଛି, ସେ ବଗିଚା ଅଛି। ସେ କହିଲା, ମୁଁ ଟୋଟାଲି ଖାଲି ବଗିଚା କାହିଁକି, ମୁଁ ତାର ଟୋଟାଲି ବାଟ ଘାଟ କେମିତି ସେ କନ୍ୟାକୁ ମୋ ପାଖକୁ ଅଣାଯିବ ସେ ଉପାୟ କର। ହେଲା, ମନ୍ତ୍ରୀ କୁଆତାରା ଝଟକୁଛି। ରାଜା ପୁଅ, ମନ୍ତ୍ରୀ ପୁଅ ଘୋଡାଶାଳରୁ ଭଲ ଭଲ ଘୋଡା ଦୁଇଟି ବାଛିଲେ, ପିଠିରେ ବସି କୋରଡା ମାରିଲେ। ମାନେ କୁଆତାରା ଝଟକୁଛି ମାନେ ଭୋର ହେଇଆସିଲା। ହେଲା, କୁଆତାରା କୋଉଟା? ପୁରା ଭୋର, ମାନେ ସକାଳ, ମାନେ କଣ ଦିନ ହେଇ ଆସୁଥିବ, ଯୋଉ ତାରାଟା ପଡିବ ସେଇଟାକୁ ହିଁ କୁଆ ମାନେ ଛୋଟ ହେଲା, କୁଆ କୋମଳ ହେଲା। ତା ମାନେ ସଦ୍ୟ ଯୋଉ ସକାଳ, ସଦ୍ୟ ସକାଳ ମାନେ ପୁରା ପହିଲି ସକାଳ ଯୋଉଟା, ପ୍ରଥମ ସକାଳ ଯୋଉ ତାରାଟା ପଡିଥାଏ ତାକୁ କୁଆ ତାରା କହନ୍ତି। ଭୋରୁ ଭୋରୁ ହେଲା ଘୋଡାଶାଳକୁ ଗଲେ, ଘୋଡା ଦିଟା ଆଣିଲେ, କୋରଡା ମାରିଲେ ମାନେ ଯୋଉ ଚାବୁକ ମାରନ୍ତି ଘୋଡାକୁ ଚଲେଇବା ପାଇଁ ହେଲା, ସେମିତି ଖେଞ୍ଚନ୍ତିନି, ଏମିତି ଧରିକି ତାକୁ ମାରିଲେ, ତାପରେ ଚାଲିଲେ। ବଣ ବୁଦା ନଈ ପାହାଡ ଡେଇଁ ଘୋଡା ଧାଇଁଲେ। ବେଳ ରତ ରତ ହେଉଛି, ଗୋଟିଏ ମୁଲକରେ ପହଞ୍ଚିଲେ। ଓସାରିଆ ରାସ୍ତା, ଦି ପାଖେ ଉଚ୍ଚ ଉଚ୍ଚ କୋଠାଘର। ସବୁଠାରୁ ବଳି ଯେଉଁ କୋଠାଟିଏ ଉଚ୍ଚ, ତା ସିଂହ ଦୁଆରେ ଘୋଡା ଉଠାଇଲେ। ପ୍ରବଳ ଆଖିରେ ଧୂଳି ଦେଇ ରାଜାଙ୍କ ବଗିଚାରେ ପଶିଲେ। ତାମାନେ ଦେଖ, ଜଣେ ରାଜା ପୁଅ ହେଇ କେଡେ ଚୋର ଯାଇକିରି ମାନେ ଭୋରୁ ଭୋରୁ ଯାଇଛନ୍ତି ଗୋଟେ ରାଣୀ ଚୋରିବା ପାଇଁ। ହେଲା, ମାନେ ଜଗୁଆଳ ଯିଏ ଅଛନ୍ତି ସିକ୍ୟୁରିଟି ଗାର୍ଡକୁ, ମାନେ ରାଜା ପୁଅ ମାନେ ତାଙ୍କୁ ସବୁ ବିଦ୍ୟା ଜଣା, ବୁଝିପାରିଲେ ତ? ସବୁଠାରୁ ବଳି ଯେଉଁ ଉଚ୍ଚ, ଓସାରିଆ ରାସ୍ତା ମାନେ ଚଉଡ଼ା, ବୁଝିପାରୁଛ? ଚଉଡ଼ା ରାସ୍ତା। ଆଖିରେ ଧୂଳି ଦେଇ ମାନେ ଜଗୁଆଳ ଆଖିରୁ ବଞ୍ଚିକିରି ଲୁଚିକିରି କେମିତି ବଗିଚା ଭିତରେ ପଶିଗଲେ। ଫୁଲର ସଂସାର, କିଏ ଫୁଲ କିଏ ପ୍ରଜାପତି ବାରି ହେଉନାହିଁ। ତାମାନେ ସେ ବଗିଚାରେ ଏତେ ଫୁଲ ଏତେ ପ୍ରଜାପତି ଯେ ହେଲା, ପ୍ରଜାପତି ବି ରଙ୍ଗୀନ, ଫୁଲ ବି ରଙ୍ଗୀନ ହେଲା। ତେଣୁ ଏତେ ଫୁଲରେ ପ୍ରଜାପତିରେ ଭର୍ତ୍ତି ଯେ ଫୁଲ ପ୍ରଜାପତି ଭିତରେ ତଫାତ କିଛି ଜଣାପଡୁନି। ହେଲା, ଜେମା ପବନ ଦୋହଲା ଗଛ ବୃଛର ଶାଗୁଆ ଢେଉକୁ ଚାହିଁଛି ଚାହିଁଛି, ଯେମିତି ରଜା ପୁଅ ଉପରେ ଆଖି ପଡିଲା, ଅଲଗା ଅଲଗା ବାଳକୁ ସଜାଡି ଦେଇ ଦେ ଦୌଡ଼। ସ୍ୱପ୍ନରେ ଯୋଉ ରୂପର ଛାଇ ଫୁଟିଥିଲା, ସତରେ ଆଖି ଆଗରେ ସହସ୍ର ମୂଳରେ ଝଟକି ଉଠିଲା। ତା ଦେଖି ରାଜା ପୁଅ ଚେତା ବୁଡିଗଲା। ଜେମା ଦେଖିଲା କିଏ ଗୋଟେ ତାକୁ ଚାହିଁଛି। ତମେ ଗୋଟେ ଜାଗାକୁ ଯାଇଛ, ବସିଛ, କିଏ ଗୋଟେ ଚାହୁଁଥିବ କରିବ, ତମେ କଣ କରିବ? ପୁରା କଣ ସାଇ ସଜେଇକି ଦୌଡ଼ିକିରି ପଳେଇବ। ହେଲା, ସେଠୁ ଯେତେବେଳେ ଦେଖିଲା, ସ୍ୱପ୍ନରେ ଝାପ୍ସା ଦେଖାଯାଉଥିଲା, ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଝାପ୍ସା। ଯେତେବେଳେ ରିଏଲରେ ଗୋଟେ ସୁନ୍ଦର ଜିନିଷଟାକୁ ଦେଖିବ, ସେ ତା ଇମାଜିନେସନ ଠାରୁ ବି ଆହୁରି ବାହାର ହେଇଗଲା। ସେ କଣ କଲା? ବେହୋସ ହେଇଗଲା। ଆରେ ଏଇଟା ଗୋଟେ ମନ ଗଢା କାହାଣୀ ହେଲା। ଦେଖ, ଭ୍ରମଣ ଅନୁଭୂତି ହେଲା, ଯେତେବେଳେ କହିଥିବ ତା ଭିତରେ ଗୋଟେ ଆଉ ଗୋଟେ କାହାଣୀ ଯେତେବେଳେ ଉପକାହାଣୀ ପଶି ଆସିବ, ହେଲା, ଇଣ୍ଟରେଷ୍ଟିଂ ଲାଗିବ ଶୁଣିବା ପାଇଁ। ହେଲା, ଗୋଟିଏ କାହାଣୀଟା ଯେତେବେଳେ ଯାଇଥିଲି, ଖାଉଥିଲି, ଶୋଇଥିଲି, ଏଇ ଭିତରେ ଆଉ ଗୋଟେ ଯେତେବେଳେ ଇଣ୍ଟରେଷ୍ଟିଂ କାହାଣୀ ଆସିବ, ଗୋଟେ ଇଣ୍ଟରେଷ୍ଟିଂ ରାଜା ରାଣୀ ପୁଅ ହେଲା, ଯୋଉ ଉଦ୍ଦେଶ୍ୟ ହଉଛି ହେଲା, ଆମେ ସବୁ ଧୀରେ ଧୀରେ ଆମର ଯୋଉ ପ୍ରାଚୀନ କାହାଣୀ ଗୁଡାକ ଥିଲା ଆମେ ସବୁ ଭୁଲି ଯାଉଛେ। ବହୁତ ଗୁଡାଏ ଷ୍ଟୋରି ଆମେ ଜାଣି ହିଁ ନାହିଁ। ଉଦ୍ଦେଶ୍ୟ ହଉଛି ଆମର ଯୋଉ ଲୋକ କାହାଣୀ, ପ୍ରାଚୀନ ଯୋଉ ଛୋଟ ଛୋଟ କାହାଣୀ ଥିଲା, ତାକୁ ଆରି ମାଧ୍ୟମରେ ବଞ୍ଚେଇ ରଖିବା। ବୁଝିପାରୁଛ ତ? ଆମର ବି ଗୋଟେ ଲୋକ କାହାଣୀ ପରମ୍ପରା ଥିଲା, କାନକୁ କାନ ଶୁଣିକି ଲୋକ ମନେ ରଖୁଥିଲେ, କିନ୍ତୁ ଲୋକ ତାକୁ ଭୁଲି ଯାଉଛନ୍ତି। ଇଣ୍ଟରନେଟରେ ନୂଆ ନୂଆ କାହାଣୀ, ହତ୍ୟାକାଣ୍ଡ, ଇଏ ସିଏ କାହାଣୀ ରୋମାଞ୍ଚକର ଶୁଣୁଛନ୍ତି, ଭୟଭୀତ ହଉଛନ୍ତି। କିନ୍ତୁ ଆଧରେ ବି ରୋମାଞ୍ଚକର କାହାଣୀ ଆଶ୍ଚର୍ଯ୍ୟଜନକ ଅଛି, କିନ୍ତୁ ଆଧରେ ମଣିଷ ଆନନ୍ଦିତ ହୁଏ। ବୁଝିପାରୁଛ ତ? ଆମ କାହାଣୀକୁ ବଞ୍ଚେଇ ରଖୁଛନ୍ତି, ଭ୍ରମଣ ଅନୁଭୂତିର ସ୍ଥାନକୁ ସବୁ ଜଣାଉଛନ୍ତି। ବୁଝିପାରୁଛ ତ ଭ୍ରମଣ କାହାଣୀ କେତେ ଉପକାରୀ ଆମକୁ? ମନ୍ତ୍ରୀ ପୁଅ ଛିଞ୍ଚା ବିଞ୍ଚା କରି ତାକୁ ଚେତା କଲା, ବଧ ସଧ ଦେଇ ଗୋଟିଏ ଜାଗାରେ ରଖେଇଲା। ନିଜେ ଜଣେ ପିଠା ବିକାଳି ଘରେ ରହିଲା। ତାମାନେ ମନ୍ତ୍ରୀ ପୁଅ କଣ କଲା? ପାଣି ଛିଞ୍ଚିଲା, ଛିଞ୍ଚି ପାଞ୍ଚିକିରି କଣ କଲା? ତାକୁ ଚେତା ଫେରି ଆସିଲା। ତାପରେ ସିଏ କଣ କଲା? ନିଜେ ମାନେ କିଏ? ମନ୍ତ୍ରୀ ପୁଅ ଯାଇକିରି ଗୋଟେ ପିଠା ବିକାଳି ଘରେ ରହିଲା ଛଦ୍ମବେଶରେ। ବୁଝିପାରୁଛ? ଲୋକ ନିଜ ରୂପ ଲୁଚେଇକି ଆଉ ଗୋଟେ ରୂପ ଧାରଣ କଲା, ସାଧାରଣ ରୂପ। ବୁଝିପାରୁଛ ତ? ତାକୁ କେତେ ଧନ ଦରବ ଦେଲା, କେତେ ଗୁଡ଼ିଏ ଭଲ କଥା ଭଲ ସରି ଭଲ ଭଲ ପିଠା କରି ତା ହାତରେ ରାଜଜେମା କତିକି ପଠଉଥିଲା। କତିକି ମାନେ ଆରେ ସେ ଯୋଉ ପିଠା ବିକାଳି ଘରେ ରହିଲା, ତାକୁ ବହୁତ ଗୁଡାଏ ଧନ ରତ୍ନ ଦେଲା। ସେ ରାଜି ହେଇଗଲା, କହିଲା ନାଇଁ, ମୁଁ ତମ ପାଖରେ କିଛି ଦିନ ରହିବି, ଜଣେ ଗୋଟେ ଅତିଥି ହେଇକି ରହିବ। ତେଣୁ ସେ ରାଜି ହେଇଗଲା। ସେଠୁ କଣ ହେଲା? ଧନ ଦରବ, ଧନ ଦରବ ମାନେ ଯାହା ତା ପାଖରେ ଗୋଟେ ଜିନିଷ ଥିଲା, ଭଲ ଜିନିଷ ସବୁ ଦେଇଦେଲେ, ତା ପାଖରେ ରହିଲା। ପିଠା ପଣା କରି କାହା ପାଖକୁ ପଠେଇଲା? ରାଣୀ ପାଖକୁ ପଠେଇଲା। ନିଜେ ମାନେ ରାଜା ପୁଅ ରହିଛି, ରାଜା ପୁଅ, ମନ୍ତ୍ରୀ ପୁଅ ରହିଲା। ନାଇଁ ନାଇଁ, ତାକୁ ରାଜାକୁ ଅଲଗା ଜାଗାରେ ରଖିଲା ପରା, ମନ୍ତ୍ରୀ ପୁଅ ନିଜେ ରହିଲା ଗୋଟେ ପିଠା ବିକାଳି ହେଲା। ରାଜଜେମା କତିକି ପଠେଇଦେଲା, ତାମାନେ ରାଜଜେମା ପାଖକୁ ପଠେଇଦେଲା ହେଲା। କତି ଯୋଉଟା ଆମ ଅଞ୍ଚଳରେ ସେଇଟା ବ୍ୟବହାର ହୁଏ। ତୋ ପାଖକୁ ଆମେ କହୁନୁ, ତୋ ପାଖକୁ ଯିବୁନୁ, ସେ କହିବେ ତୋ କତିକି ଯିବୁ। ରାଜଜେମା ପିଠା ଖାଇ କହିଲା, ତୋ ପିଠା ପରି ତ ଲାଗୁନାହିଁ, ସତ କହ, ଏ ପିଠା କିଏ କରୁଛି? ତାମାନେ ତମ ଘରେ ତମ ମା ରୋଷେଇ କରନ୍ତି, ତମେ ନଥିଲା ବେଳେ ଯଦି ତମ ମା ରୋଷେଇ ନ କରିକି ଆଉ ଜଣେ କିଏ ରୋଷେଇ କରିଥାନ୍ତି, ତମେ ସେ ଟେଷ୍ଟଟା ଜାଣିଦବ କି? ତେଣୁ ସେ କଣ କଲା, ଯୋଉ ପିଠା ବିକାଳିଟା ରାଜଜେମାକୁ ସବୁବେଳେ ପିଠା ଦିଏ, ତାର ସ୍ୱାଦ ଯେତେବେଳେ ଭିନ୍ନ ଆସିଲା, କି ଟେଷ୍ଟି ଆସୁ କି ଖରାପ ଆସୁ, ସେ ଜାଣିଦବ କି? ହେଲା, କହ ଏ ପିଠା, ସତ କହ, ଏ ପିଠା କିଏ କରୁଛି? ହେଲା, ପିଠା ବିକାଳି କହିଲା, ଏ ମୁଣ୍ଡ ରହିଲା କହିବି। ଜେମା ଅଭୟ ଦେବାରୁ କହିଲା, ମୋ ଘରେ କୁଆଡୁ ଆସି ଜଣେ ବାଟୋଇ ରହିଛି, ଏ ପିଠା ତୁମ ପାଇଁ ଅଲଗା କରି ସେ ପଠାଇଛି। ଜେମା କହିଲା, ତାକୁ ଆଣି ଶୀଘ୍ର ଏଠି ହାଜର କର। ତାମାନେ ଏ ମୁଣ୍ଡ ରହିଲେ କହିବ ମାନେ ତାର ଭୟ, ଜେମାଙ୍କ ହାତରେ ଦଣ୍ଡାଦେଶ ହେଇପାରେ, କାହିଁକି ମୁଁ ଏ ଅପକର୍ମ କଲି, ତାଙ୍କୁ ନ ପଚାରି ଅଲଗା କାହା ହାତରେ କାହିଁକି ପିଠା କଲି, ବୁଝିପାରୁଛ ତ? କହିଲେ ମୁଁ ଯଦି ବଞ୍ଚିବି ତାହେଲେ କହିବି, ମତେ ଯଦି ମାରିବନି ତାହେଲେ ମୁଁ କହିବି। ଆଉ ତାମାନେ ତମେ ଗୋଟେ ଜାଗାକୁ ଗୋଟେ ଚୋରି କରିଛ ହେଲା। ଯେତେବେଳେ ତମକୁ ଜଣେ ତମ ବାପା ମା ପଚାରିବେ, ଏ ଚୋରି କରି କୋଉଠୁ ଆଣିଛୁ, ସେଠୁ ତମେ କଣ କହୁଛ? ମାମା, ତମେ ଯଦି ମତେ ମାରିବନି ତାହେଲେ କହିବି, ଡର ଭୟରେ କହୁଛ। ତେଣୁ ସେ ବି ସେମିତି ପିଠା ବିକାଳି ବି ଡର ଭୟରେ କହୁଛି। ସେଠୁ କହିଲା, ମୋ ଘରେ ଯେମିତି ଏମିତି ଗୋଟେ ଲୋକଟି ରହିଛି, ସେଇ ପିଠା କରି ଅଲଗା କରି ତମ ପାଇଁ ପଠେଇଛି। ସେ କଣ କଲେ? ରାଣୀ କଣ କଲେ? ଶୀଘ୍ର ଆଣି ମୋ ଆଗରେ ହାଜିର କର, ମାନେ ଉପସ୍ଥିତ କଲା। ମନ୍ତ୍ରୀ ପୁଅ ସ୍ତ୍ରୀ ବେଶରେ ଜେମାକୁ ଆସି ପହଞ୍ଚିଲା। କହିଲା, ଅମକ ଦେଶର ରାଜା ପୁଅ ତୁମ ଲାଗି ଝୁରି ମରୁଛି, ତା ଜୀବନରେ ଆଉ ଆଶା ନାହିଁ। ତୁମର ପଦିଏ କୋମଳ କଥା ହୁଏତ ତାକୁ ଜୀବଦାନ ଦିଅନ୍ତା। ବୁଝିପାରୁଛ ତ? ସେ ମନ୍ତ୍ରୀ ପୁଅ ଗୋଟେ କୋଉ ବେଶରେ ଗଲା? ସ୍ତ୍ରୀ ବେଶରେ ଯାଇକିରି ଦେଖା କରିବା ପାଇଁ ତାର ଅସଲ ଉଦ୍ଦେଶ୍ୟ ଥିଲା ବୋଲି ସେ ଏତେ କାମ କଲା, ବୁଝିପାରୁଛ ତ? ପହଞ୍ଚିଲା ପରେ କଣ କହିଲା? ତମ ପାଇଁ ଗୋଟେ ରାଜା ପୁଅ ଝୁରି ଝୁରିକିରି କଣ୍ଟା ହେଇଗଲା, ତମେ ହିଁ ତାକୁ ବଞ୍ଚେଇ ପାରିବ, ନହେଲେ ସେ ମରିଯିବ ଆଉ। ହେଲା, ଉଆସରୁ ଡାକି ବାଟରେ ଗୋଟିଏ ଅସନା ଘରେ ସେ ପଡିଛି, ପେଟରେ ଭୋକ ନାହିଁ, ଆଖିରେ ନିଦ ନାହିଁ, ତାକୁ ଥରୁଟିଏ ଦେଖାଦିଅ, ତା ଦେହରେ ଜୀବ ବସୁ। ଅସନା ଘରେ ମାନେ ଏ ଅପରିଷ୍କାର ଘର ଗୋଟେ ହେଇଛି। ସେ ରାଜା ପୁଅ ହେଲେ ବି ଗୋଟେ ନାୟିକା ପାଇଁ ଆସି କେତେ କଷ୍ଟ କରୁଛି, ତମେ ତାକୁ ଟିକେ ଯାଇ ଦେଖା କର, ତା ଜୀବନ ପଶୁ ଜୀବ ପଶୁ ମାନେ ସେ ଯୋଉ ଝୁରି ହଉଛି, ମଲା ବଞ୍ଚିଲା ଭଳିଆ ହେଲାଣି ତାର ଅବସ୍ଥା ହେଲା। ତେଣୁ ତମେ ତାକୁ ହିଁ ଯାଇକିରି ଦେଖା କରି ବଞ୍ଚାଅ। ଦେଖାଗଲେ ଗୋଟେ ଆନନ୍ଦିତ ହେଇଯିବ, ଜୀବନ ବଞ୍ଚିବ। ତାର ସବୁ ମଣିଷର ମନସ୍ତତ୍ଵ ହିଁ ତାକୁ ବଞ୍ଚେଇ ରଖେ, ସୁସ୍ଥ ରଖେ, ବୁଝିପାରୁଛ? ଜଣେ ଗୋଟେ ରୋଗୀ ଟିଏ ଥିବ, ତାକୁ ଯଦି କହିବ ତମେ 8 ଦିନ ମରିଯିବ, ସତରେ ସେ ମରିବାର ନଥିବ, ସେ 8 ଦିନ ମରିଯିବ। ଯଦି କହିବ କିଛି ହବନି, ତମେ ଆହୁରି 10 ବର୍ଷ ବଞ୍ଚିବ, ତା ମନରେ ଗୋଟେ ବିଶ୍ୱାସ ରହିବ। ହେଲା, ମନସ୍ତତ୍ଵ ସାଇକୋଲୋଜି କାମ କରେ ବହୁତ। ମାନେ କହନ୍ତିନି, ଡକ୍ଟର ଦିପଦ କଥା ବି ରୋଗୀକୁ ସୁସ୍ଥ କରିଦିଏ, ବୁଝିପାରୁଛ ତ? କୌଣସି ଡକ୍ଟର କହେ ନାଇଁ ତମେ ବେଶୀ ଦିନ ବଞ୍ଚିବନି, ସେ ତା ଫ୍ୟାମିଲି ମେମ୍ବରକୁ କହିବ, କିନ୍ତୁ ରୋଗୀକୁ କହିବନି। ରୋଗୀକୁ ଆଶ୍ୱାସନା ଦିଏ, କାହିଁକି ନା ମନସ୍ତତ୍ଵ ହିଁ ଆମକୁ ବଞ୍ଚେଇ ରଖେ। ତାମାନେ ରାଣୀଟା ଯେତେବେଳେ ତାକୁ ଟିକେ ଦେଖା କରିଦବ, ତାର ଗୋଟେ ଆଶା ଆସିବ ସେ ବଞ୍ଚିବାର। ଆଉ ଖାଉନି ପିଉନି ମାନେ ରାଣୀ ଦେଖିଲେ ଟିକେ ଆନନ୍ଦିତ ହବ ଆଉ। ହେଲା, ଜେମାର ହୃଦୟ ବଡ କୋମଳ, ଛାର ତା ଲାଗି ରାଜା ପୁଅର ପ୍ରାଣ ଯିବ, ପ୍ରାଣ ଗଲେ ସେ ଦୋଷ କାହାକୁ ଲାଗିବ? ତାମାନେ ଜେମା ବହୁତ କଣ ନିରୀହ ହେଲା, ବୁଝିଲା ମନ କଥା ଯେ ମୋ ଲାଗି ଗୋଟେ ସାମାନ୍ୟ ମୋ ଜୀବନ ଲାଗି ଗୋଟେ ରାଜା ପୁଅ ଏତେ କଷ୍ଟ ପାଉଛି ନା, ଯେ ଦେଖା କରିବି ଆଉ। କହିଲା, ଯାଅ, ଆଜି ରାତି 10 ଘଡ଼ି ହେଇଯାଏ, 10 ଘଡ଼ି ଠେଇଁ ମୁଁ ରାଜା ପୁଅକୁ ଦେଖା ଦେଇ ଆସିବି। ଘଡ଼ିକ କେତେ ଘଣ୍ଟା? କେତେ ଘଣ୍ଟାରେ ଗୋଟେ ଘଡି ହୁଏ?
6 ଘଣ୍ଟା। ନା ନା, 6 ଘଣ୍ଟା ନୁହେଁ, ପ୍ରହର ହଉଛି 6 ଘଣ୍ଟା। 4, 3 ଘଣ୍ଟା ଗୋଟେ ଘଡି ହୁଏ। ନା ନା, ଦଣ୍ଡଟା ହଉଛି 24 ମିନିଟ, ଘଡି ହଉଛି 3 ଘଣ୍ଟା ନା 2 ଘଣ୍ଟା, ଏମିତି କଣ ଗୋଟେ ଘଡି ଥାଏ। 10 ଘଡି ମାନେ 10 ତିରି 30 ହେଲେ 24 ଘଣ୍ଟା, 24 8 ତାର 24 ଘଣ୍ଟା ହେଲେ କେତେ, 12ଟାରୁ ରାତି 12ଟା, ମାନେ ରାତି 2ଟା 3ଟା ବେଳକୁ ହେଇଯିବ ଆଉ ହିସାବ କଲେ। 10ଟା, 10 ଘଡି ନା, ଗୋଟେ ଘଡି। ନେକ୍ସଟ କ୍ଲାସ ମୁଁ ଏଇଟା ମୁଁ କ୍ଲାସ କରୁଛି ହେଲା। ତା କଥା ଖୁଟିଆରା ହେଲେ କିଏ ଆଉ ମୁଣ୍ଡ ରଖିବ? ଖୁଟିଆରା ହେଲା ମାନେ ଅନ୍ୟଥା, ମାନେ ଯଦି ଭ୍ୟାଲୁଲେସ୍ ହେଲା, ଯଦି ନ ରହିବ, ଆଉ ଯଦି ରାଜା ପୁଅ ଯଦି ଏମିତି ତା ପାଇଁ ଝୁରି ଝୁରି ମରିଯିବ, ସେ ଦୋଷଟା କାହାକୁ ଲାଗିବ? କାହିଁକି ଲାଗିବ? ସେ ଦୟା କଲା ଆଉ ରାଜା ପୁଅ ଉପରେ। ଆଉ ଯୋଶୀଲା ଉପାୟରେ ଆମକୁ ଉଦ୍ଧାର କରିବାକୁ ଏତିକି ଥାଉ। ଓ ସରି ସରି। ଖୁସି ମନରେ ମନ୍ତ୍ରୀ ପୁଅ ଫେରିଲା। ରାଜା ପୁଅର ଆନନ୍ଦ କହିଲେ ନ ସରେ। ଦଣ୍ଡକ ଯୁଗ ପରି ଲାଗୁଥାଏ। ଦଣ୍ଡକ ହଉଛି 26 ମିନିଟ ନା 24 ମିନିଟ ହେଲା। 4ଟା 10 ପର୍ଯ୍ୟନ୍ତ ପଢିବ। ତାପରେ କ୍ଲାସ ଅଛି କି? ଆଚ୍ଛା, ଠିକ ଅଛି, ଏତିକି ଥାଉ। ଆହୁରି ଗୋଟେ କ୍ଲାସ ଦରକାର ନାଇଁ?
ମ୍ୟାମ୍, ହିଷ୍ଟ୍ରି ଅଛି।
ଠିକ ଅଛି ପିଲାମାନେ, ଆମେ ନେକ୍ସଟ କ୍ଲାସରେ ପଢିବା।
ଆଜ୍ଞା ମ୍ୟାମ୍। ମ୍ୟାମ୍।
ହଁ, କୁହ।
ମ୍ୟାମ୍, କ୍ୟାମେରା ଟିକେ ପୁଅ ପିଲାଙ୍କ ଆଡେ ବୁଲେଇ ଦେଲେ ଟିକେ ଦେଖିବୁ କେତେ ଜଣ ଆସିଛନ୍ତି।
କଣ ହେଇଛି?
ପୁଅ ପିଲାଙ୍କ କ୍ୟାମେରା।
ପୁଅ ପିଲାଙ୍କୁ କଣ କରିବ ଦେଖିକି?
ମ୍ୟାମ୍, କ୍ୟାମେରା ଟିକେ ବୁଲାନ୍ତୁ, ପୁଅ ଝିଅଙ୍କୁ ଦେଖିବୁ କେତେ ମ୍ୟାମ୍ ଟିକେ ଦେଖିବୁ କେତେ ଜଣ ଆସିଛନ୍ତି।
ତମେ ମାନେ ଆସିଲେ ଦେଖିବ, ପରମିସନ ନାହିଁ ପିଲାଙ୍କର।
ମ୍ୟାମ୍, ଏତେ ବାଟ ଯାଇ ହବନି।
କେହି ଯାଉନାହାନ୍ତି, ତମେ
ପରମିସନ ନାହିଁ ସମସ୍ତଙ୍କର।
ଦେଖିପାରିବନି, ଦେଖିପାରିବନି।
ଦେଖିପାରିବେନି।
ଦେଖିପାରିବନି କେହି।